ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ହେ ହେ ଭାନୁସୁତା ୟଶୋମତିସୁତौ ରାମାନୁଜ ଶ୍ୟାମଳ, ହେ ନାଥ ଗୋପିକାରମଣରତିପତେ, ହେ ନାଗରୀ ନାଗର, ହେ ରାମା ପରମା ପରାତ୍ପର ପରି ରମ୍ଭେ ସଦୋଲ୍ଲାସିନୀ, ହେ ରାଧେ ଚରଣେ ବିଧେହି ଶରଣଂ, ହେ କୃଷ୍ଣ ତୃଷ୍ଣା ହର। ନମୋ ନଳିନନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନଂ ଶାଳିନେ ବନମାଳିନେ। ବଂଶୀ ବିଭୂଷିତକରା ନବନୀରଦାଭା ପୀତାମ୍ବରାତ ଅରୁଣବି ବଫଲୋଧରାସ୍ତା ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖାଦ ଅରବିନ୍ଦୁନେତ୍ରା କୃଷ୍ଣାत् ପରं କିମପି ତତ୍ତ୍ୱମହଂ ନ ଜାନେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହର ତ୍ୱଂ ସଂସାରं ବିତତିମପରାं ଯାଦବପତେ, ହର ତ୍ୱं ପାପାନାଂ ବିତତିମପରାं ଯାଦବପତେ। ଅହୋ ଦୀନେ ନାଥେ ନିହିତମଶ୍ଚଳଂ ନିଶ୍ଚିତପଦଂ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। बोलिए आनंद कंद भगवान की, बोलिए जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन जी भगवान की, राधारण सरकार की, गोपेश्वर महादेव की। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ପରମ ମଙ୍ଗଳମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ମଧୁର ମୂର୍ତ୍ତି ବୃନ୍ଦାବନ ବିହାରୀ ଶ୍ରୀ ବଂଶୀ ବିହାରୀ ଭଗବାନ କୃଷ୍ଣଚନ୍ଦ୍ରଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ ଦାରୁଭୂତ ମୁରାରୀ କୋଟି କୈବଲ୍ୟନାଥ ପରମବ୍ରହ୍ମଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଅନନ୍ତ ଶେଷନାଗ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟାଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ପରମ ମଙ୍ଗଳମୟୀ, ହାସ୍ୟମୟୀ, ଲାସ୍ୟମୟୀ, ବିଳାସମୟୀ, ନିକୁଞ୍ଜ କୁଞ୍ଜେଶ୍ୱରୀ, ହ୍ଲାଦିନୀ ଶକ୍ତି ସ୍ୱରୂପିଣୀ, ଶ୍ରୀକୃଷ୍ଣ କାନ୍ତ ବିହାରିଣୀ, ମାଦନାକ୍ଷ ମହାଭାବ ବିହାରିଣୀ ମା ରାଧାରାଣୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ପୀଠାଧୀଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ରସମୟ ବିଗ୍ରହ, ମଧୁମୟ ବିଗ୍ରହ ଭଗବାନ ଶ୍ରୀ ମୋହନ ସୁନ୍ଦର ମଦନ ମୋହନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଗୋପେଶ୍ୱର ମହାଦେବଙ୍କ ଚରଣ କମଳେଷୁ ଶ୍ରୀ ଜଗନ୍ନାଥ ରସ ପିପାସୁ ସଜ୍ଜନ ସୁଧୀବୃନ୍ଦ ଏବଂ ଭକ୍ତିମତୀ ମାତାओं, ତୀର୍ଥକ୍ଷେତ୍ରର ଭକ୍ତି ମାଧ୍ୟମରେ ଯୋଡ଼ି ହେଉଥିବା, ଭଲ ପାଉଥିବା, ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବା ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଏ ସେବକର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥ ଦାରୁଭୂତ ମୁରାରୀ, ଯାହା ପାଇଁ ଦାରୁଭୂତ ମୁରାରୀ ହେବେ ସେ ପର୍ଯ୍ୟାୟ ଆସି ପହଞ୍ଚିଲାଣି। ଆଉ ମାତ୍ର ଦିନେ ଦୁଇ ଦିନ ଭିତରେ ପ୍ରଭୁ ଦାରୁଭୂତ ମୁରାରୀ ହେଇ ଚତୁର୍ଦ୍ଧା ମୂର୍ତ୍ତି ହେଇ ବସିବେ। ତା ପୂର୍ବରୁ ସମସ୍ତଙ୍କ ମନ ଭିତରେ ଗୋଟେ ଆବେଗ ଆସିଛି ଯେ ଗଦାଧର ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି, ଅର୍ଥାତ୍ ନୀଳମଣି ବିଗ୍ରହ ନୀଳମାଧବ ସ୍ୱରୂପରେ ନୀଳକନ୍ଦରରେ ନୀଳ ଗୁହାରରେ ନୀଳ ପର୍ବତକୁ ସୌନ୍ଦର୍ଯ୍ୟମାନ ବୃଦ୍ଧିମାନ କରୁଥିବା ସେଇ ମହାପ୍ରଭୁ ଯେଉଁଭଳି ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ରହିଥିଲେ, ଇଏ ଗୋଟେ ସ୍ୱତନ୍ତ୍ର ରୂପ ନେବେ, ଯାହାକି ଆଉ କେବେ ହେଇନାହିଁ କି କେବେ ହେବ ନାହିଁ। ନା ଭୂତ ନା ଭବିଷ୍ୟତି, କେହି କେବେ କରିନଥିଲେ ଦାରୁଭୂତ ମୁରାରୀ ସ୍ୱରୂପ, କି ଆଉ ଭବିଷ୍ୟତରେ ମଧ୍ୟ କସ୍ମିଚିତ୍ ନ ଭବିଷ୍ୟତି, କେବେ ବି ମଧ୍ୟ ହେବ ନାହିଁ, ତାହା ନିଶ୍ଚିତ। ଦିନ ଥିଲା ପ୍ରଶ୍ନ କରିଥିଲେ, କଥମ ଦାରୁମୟେ ତସ୍ମିନ୍ ଆସ୍ତେ ପରମ ପୁରୁଷେ, ଯିଏ ସଚିତ ଆନନ୍ଦମୟ ସ୍ୱରୂପ, ଯିଏ ସ୍ୱୟଂ ରାଜତେ ଇତି ସ୍ୱରାଟ, ଯିଏ ସ୍ୱତନ୍ତ୍ର ଶାସକ, ତାକୁ ଶାସନ କରିଲା ବାଲା ଏଇ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି, ସିଏ ହେଉଛନ୍ତି ପରମ ବ୍ରହ୍ମ। ଯିଏ ଦାରୁଭୂତ ମୁରାରୀ, ସିଏ ପୁଣି ଅଖଣ୍ଡ ବ୍ରହ୍ମାଣ୍ଡର ନାୟକ ଏ ନୀଳ ପର୍ବତରେ ଗୋଟେ ସ୍ୱତନ୍ତ୍ର ରୂପ ନେଲେ। ତାଙ୍କୁ ଜଗତର ନାଥ ଜଗନ୍ନାଥ, ଜଗତଃ ନାଥ ଜଗନ୍ନାଥ ବୋଲି କୁହାଯାଉଛି। ଯେ ଜଗତର ନାଥ ପୁଣି ହେଲେ, କଥମ ପୁଣି ଶ୍ରୀ ପୁଣି ଶ୍ରୀଶ ମାନୁଷ ଲୀଳୟା, ଏ ପରମ ବ୍ରହ୍ମ ହେଇକି ପୁଣି ମନୁଷ୍ୟ ଭଳି ଲୀଳା କରୁଛନ୍ତି। କିମାଶ୍ଚର୍ଯ୍ୟମ, ଏ ସମସ୍ତଙ୍କ ମନରେ ଗୋଟେ ଆଶ୍ଚର୍ଯ୍ୟ। ସେଇଥିପାଇଁ କୁହାହେଇଛି ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ। ବାସ୍ତବରେ ଆପଣ ଜଗନ୍ନାଥଙ୍କ ଚରିତ୍ରକୁ ଦେଖିବେ, ପ୍ରତିଟି ଚରିତ୍ରର ଗୋଟେ ଗୋଟେ ରହସ୍ୟପୂର୍ଣ୍ଣ ରହିଛି, ଯାହାକି ଆପଣ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବେ ନାହିଁ। ଜଗନ୍ନାଥଙ୍କ ଚରିତ୍ରକୁ, ଜଗନ୍ନାଥଙ୍କ ଚରିତ୍ରରେ କୌଣସି ସିଦ୍ଧାନ୍ତ ନେଇପାରିବେ ନାହିଁ, କାରଣ ଜଗନ୍ନାଥଙ୍କ ରୂପ ଏପରି ରୂପ ଯେ ଯଥା ମାಂ ପ୍ରପଦ୍ୟତେ ତାଂ ତଥୈବ ଭଜାମ୍ୟହମ୍। ଭକ୍ତମାନେ ମୋତେ ଯେମିତି କିଏ କହିବ ଭଗବାନ ଜଗନ୍ନାଥଙ୍କୁ କୃଷ୍ଣ କରିଦେବା, ଜଗନ୍ନାଥ କୃଷ୍ଣ ହେଇଯିବେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜଗନ୍ନାଥଙ୍କୁ କରାଯିବ, ତା ବି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଇଯିବେ। ପ୍ରତ୍ୟେକ ସିଦ୍ଧ ସାଧକମାନେ, ମୁନି ଋଷିମାନେ ବା ଦାର୍ଶନିକମାନେ ନିଜ ନିଜର ତତ୍ତ୍ୱ ସମ୍ବଳିତ ସିଦ୍ଧାନ୍ତକୁ, ନିଷ୍କର୍ଷକୁ ଏହି କ୍ଷେତ୍ରରେ ହିଁ ସମାପନ କରିଛନ୍ତି। ସେଇଥିପାଇଁ କହୁଛନ୍ତି ସର୍ବଂ ରହସ୍ୟମ ପୁରୁଷୋତ୍ତମସ୍ୟ। ହେ ଜଗତର ନାଥ ଜଗନ୍ନାଥ, ପ୍ରତ୍ୟେକ ଧର୍ମକୁ ସାଙ୍କେତିକ ସ୍ଥଳରେ ପ୍ରତ୍ୟେକ ଧର୍ମର ସ୍ୱତନ୍ତ୍ରତାକୁ ଆପଣ ଗ୍ରହଣ କରି ଗୋଟେ ସ୍ୱତନ୍ତ୍ର ନବରୂପ ନେଇଛନ୍ତି, ଗୋଟେ ଦିବ୍ୟ ରୂପ ନେଇଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ଧର୍ମକୁ ଦେଖନ୍ତୁ, ପ୍ରତ୍ୟେକ ଧର୍ମ ଭିତରେ ଜଗନ୍ନାଥ ନିହିତ ଅଛନ୍ତି କି ନାହିଁ, ତାର ବହୁତ ପ୍ରମାଣ ରହିଛି। ଅସ୍ତୁ, ସେଇ ସ୍ଥାନ ଯେତେବେଳେ ଆସି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଦୀର୍ଘ ରାସ୍ତା ଅତିକ୍ରମ କରି, ବହୁ ରାସ୍ତା ଅତିକ୍ରମ କରି କରି ଜଗନ୍ନାଥଙ୍କର ଶେଷ ପରୀକ୍ଷା ବର୍ତ୍ତମାନ ଆହୁରି ଅଛି। ଶେଷ ପରୀକ୍ଷା ପାଖାପାଖି ହେଲାଣି। ଜଗନ୍ନାଥ ପ୍ରସନ୍ନ ଚିତ୍ତରେ ରହିଲେଣି ଯେ ଏଇ ଭକ୍ତକୁ ମୁଁ ଅପେକ୍ଷା କରିଥିଲି, କଥା ଦେଇଥିଲି, ମୁନି ଋଷିମାନଙ୍କୁ କଥା ଦେଇଥିଲି, ଦେବତାମାନଙ୍କୁ କଥା ଦେଇଥିଲି, ଗୋପନୀୟ କହି ରହିଥିଲା। ସୂକ୍ଷ୍ମାନ ସୂକ୍ଷ୍ମ ରୂପରେ ସେ ଗୋପନୀୟ ହେଇକି ଥିଲା, କିନ୍ତୁ ବ୍ରହ୍ମା ତାଙ୍କୁ ସମସ୍ତଙ୍କୁ ବୁଝେଇ କହିଦେଇଛନ୍ତି ଯେ ଭଗବାନ ସ୍ୱତନ୍ତ୍ର ଚତୁର୍ଦ୍ଧାମୂର୍ତ୍ତି ହେବେ। ଥିଲେ ଚତୁର୍ଦ୍ଧାମୂର୍ତ୍ତି ହେଇ ଗଦାଧର ସ୍ୱରୂପ ନୀଳମଣି ବିଗ୍ରହରେ, ନୀଳକନ୍ଦର ନୀଳ ଗୁହାରରେ ଚତୁର୍ଦ୍ଧାମୂର୍ତ୍ତି ହେଇକି ରହିଛନ୍ତି, ଚାରି ରୂପ ନେଇକି ଅଛନ୍ତି। ସେଇ ଚାରି ରୂପକୁ ସ୍ୱତନ୍ତ୍ର ଗୋଟେ ଦିବ୍ୟ ରୂପ ହେବ, ଆଉ କିଛି ଅଲଗା ନାହିଁ। କାରଣ ନୀଳମଣି ବିଗ୍ରହ, ତାଙ୍କ ଉପରେ ଅନନ୍ତ ବିଷ୍ଣୁ ରହିଥିଲେ, ଅନନ୍ତ ଶେଷଶାୟୀ ଥିଲେ। ନୀଳମଣି ବିଗ୍ରହ ଗଦାଧର ସ୍ୱତନ୍ତ୍ର ନାରାୟଣ ସ୍ୱରୂପ, ଉପରେ ରହିଲେ ଅନନ୍ତ ସ୍ୱରୂପ, ପାଖରେ ମା ଲକ୍ଷ୍ମୀ ଅଛନ୍ତି ଏବଂ ସୁଦର୍ଶନ ଚକ୍ର ଅଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ହେଲେ କି ନାହିଁ? ସେଇ ଗଦାଧର, ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଉ ଗୋଟେ ନୂତନ ରୂପ ହେବ, ସେ ହେଉଛନ୍ତି ଦାରୁଭୂତ ମୁରାରୀ। ସେଇ ରୂପଟି ହେବ ଦାରୁଭୂତ ମୁରାରୀ। ସେଇ ମୁରାରୀଙ୍କର ଦିବ୍ୟ ଦର୍ଶନ ସ୍ପର୍ଶନ ମାତ୍ରରେ ଜୀବ କେମିତି ମୋକ୍ଷ ପାଇବ, ସିଏ ଭଗବାନଙ୍କ ଉପରେ ନିର୍ଭର କରୁଛି ଏବଂ ଜୀବର ଭକ୍ତର ଭାବ ଉପରେ ନିର୍ଭର କରୁଛି। ଯେଉଁ ଭାବକୁ ନେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଳବ ଦେଶରୁ ଆସି ଶ୍ରୀକ୍ଷେତ୍ର କଟକରେ ପହଞ୍ଚି ଯାଇଛନ୍ତି। ଶ୍ରୀକ୍ଷେତ୍ର କଟକରେ ପହଞ୍ଚିଛନ୍ତି ଏବଂ ଯେତେବେଳେ ସବୁ ଜାଣିଗଲେ ଯେ ବର୍ତ୍ତମାନ ଅଶ୍ୱମେଧ ଯଜ୍ଞ, ସହସ୍ର ଅଶ୍ୱମେଧ ଯଜ୍ଞ ହେବ, ଅଶ୍ୱମେଧ ଯଜ୍ଞରେ ଭଗବାନ ପ୍ରସନ୍ନ ହେବେ, ଏ ଥିଲା ମହାପ୍ରଭୁଙ୍କର ବାକ୍ୟ, ମହାପ୍ରଭୁଙ୍କର ନିର୍ଦ୍ଦେଶ। ମହାପ୍ରଭୁଙ୍କର ଏଇ ନିର୍ଦ୍ଦେଶ ଥିଲା, ବ୍ରହ୍ମାଙ୍କୁ ଏଇ ନିର୍ଦ୍ଦେଶ ଦେଇଥିଲେ ଯେ ମୋତେ ଯଦି ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞ କରାଯାଏ, ତାହେଲେ ମୁଁ ସ୍ୱତନ୍ତ୍ର ଦାରୁ ବି ତନୁ, ମୁଁ ସ୍ୱତନ୍ତ୍ର ଦାରୁ ରୂପ ତନୁ ରୂପ ଗ୍ରହଣ କରିବି, ଦାରୁ ସ୍ୱରୂପ ଗ୍ରହଣ କରିବି। ନୀଳମାଧବଙ୍କ ଯେତେବେଳେ ସମସ୍ତ ତଥ୍ୟ ଗାଥା ଶୁଣିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ନାରଦ ସୁନ୍ଦର ଭାବେ ବୁଝେଇଦେଲେ। ହେଲେ ଏଇ ପର୍ବତ ଗୁହାରର ସୌନ୍ଦର୍ଯ୍ୟକୁ ଦେଖିବାକୁ ଆସୁଛନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ହେଲେ ମହାପ୍ରଭୁ ଯେଉଁଠି ଥିଲେ ତାଙ୍କୁ ତ ଦୃଶ୍ୟମାନ ହେଇପାରିବ ନାହିଁ, ହେଲେ ସେ ସ୍ଥାନକୁ ତ କିଛି ନା କିଛି ଟିକେ ସ୍ଥାନକୁ ତ ଦର୍ଶନ ପାଇବା। ଏ ଥିଲା କାହାର? ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର। ନାନା ଦ୍ରୁମଲତା କୀର୍ଣ୍ଣ, ଯେତେବେଳେ ପ୍ରଥମେ ଆସି ନୀଳ ଇଏ ସିନା ଚାରିଆଡ଼େ ବର୍ତ୍ତମାନ ପ୍ରାସାଦ ନିର୍ମାଣ ହେଇଛି ଶ୍ରୀକ୍ଷେତ୍ରରେ, ତତ୍କାଳୀନ ଅବସ୍ଥା ଚିନ୍ତା କରନ୍ତୁ, ଯେତେବେଳେ 1100 ଶତାବ୍ଦୀର କଥା, 1100 ଶତାବ୍ଦୀର କଥା, ସେଇ ସମୟରୁ ହିଁ ଜଗନ୍ନାଥ ମନ୍ଦିର ପ୍ରାସାଦ ନିର୍ମାଣ ହେଇକି ଧୀରେ ଧୀରେ ତାର କଳେବର ବୃଦ୍ଧି ହେଇଛି। ତା ପୂର୍ବରୁ ସବୁ ଚାରିଆଡ଼େ କଣ୍ଟକାର୍ଣ୍ଣବ ଏବଂ ନିଷ୍କାଞ୍ଚନକ ଦୁର୍ଗମ ପଥ ଏବଂ ଚାରିଆଡ଼େ ସମସ୍ତ ଲତାଦ୍ରୁମମାନେ ପରିପୂର୍ଣ୍ଣ, କେହି ମଣିଷ ମଧ୍ୟ ଦେଖାଯାଉନାହାନ୍ତି। ଏଇଭଳି ଅବସ୍ଥାରେ ଭଗବାନ ନୀଳ ଗୁହାରେ ରହୁଥିଲେ। ନାନା ଦ୍ରୁମ ଲତା କର୍ଣ୍ଣ ନାନା ପକ୍ଷୀ ଗଣାବହୁ, ସମସ୍ତ ପକ୍ଷୀମାନଙ୍କର କଲରରାବ ରାବରେ ସୁଶୋଭିତ କରୁଛି। ଆପଣ ଦେଖିବେ ନବବସନ୍ତ ସମୟ ପଡ଼ିଥିବ, ବୃକ୍ଷଲତା ଗୁଡ଼ିକ ନବ ନବ ନୂଆ ନୂଆ କରି କଢ଼ ଦେଉଥିବେ, ପ୍ରସ୍ଫୁଟିତ ହେଉଥିବେ। ତତ୍କାଳୀନ ସମୟର ଦୃଶ୍ୟ ମେଘ ଆଚ୍ଛାଦିତ କରି ରହିଥିବ। ପଶୁପକ୍ଷୀମାନଙ୍କର ଯେଉଁ କଳରବ ରାବ, କାହିଁକି ନବପଲ୍ଲବିତ ବୃକ୍ଷ ଉପରେ ସେମାନେ ବସିବା ପରେ ଗୋଟେ ଅଲଗା ଆନନ୍ଦ ନିଅନ୍ତି, ପ୍ରକୃତିର ଶୋଭାକୁ ଆନନ୍ଦ ନେଉଥାନ୍ତି। ସେଇ ନ୍ୟାୟରେ ଆଜି ମଧ୍ୟ ଶିଳା ବିଷମ ସଂରୋଧ ଅଭୀତ ପରିବେଶିତମ୍, ଏବଂ ଯେତେବେଳେ ପକ୍ଷୀମାନଙ୍କର କଳରବ ହେଉଛି ପରିପୂର୍ଣ୍ଣ ଏବଂ ସେଠି ମଧ୍ୟ ସ୍ଥାନ ସ୍ଥାନରେ ବଡ଼ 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 ବିରାଟ ଶିଳା ପଥର ଗୁଡ଼ିକ, କାରଣ ସେଠି ଲତାଗୁଳ୍ମ ରହିଛି, ପାହାଡ଼ ତ ଗୋଟେ ପାହାଡ଼ର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାହେଇଛି ଏବଂ ବର୍ଣ୍ଣନା କରାହେଇଛି ନବଶ୍ଚୁମ୍ବୀ ଆକାଶକୁ ସତେକି ନୀଳମେଘ ଢାଙ୍କିକି ରଖିଛି। ମାନେ ଆକାଶର ବୈଡୁର୍ଯ୍ୟ, ନୀଳମେଘର ବୈଡୁର୍ଯ୍ୟ, ଏସବୁ ପରିଶୋଭିତ ହେଇକି ରହିଛନ୍ତି, ଅର୍ଥାତ୍ କେହି କାହାକୁ ଛାଡ଼ୁନାହାନ୍ତି। ଆପଣ ଦେଖିବେ ଦୂର ଆକାଶକୁ ଦେଖିବେ, ଆକାଶଟା ଦେଖାଯାଉଛି କି ଦୂର ପାହାଡ଼କୁ ଦେଖିବେ, ସତେ କି ଆକାଶକୁ ଲାଗିକି ଅଛି କି ଦେଖାଯାଏ କି ନାହିଁ? ତଦ୍ରୂପକ ମଧ୍ୟ ଆଜି ମଧ୍ୟ ସେଇ ନୀଳ ପର୍ବତ ମଧ୍ୟ ସେଇଭଳି ନୀଳଚୁମ୍ବୀ ଆକାଶକୁ ସତେ କି ସୌନ୍ଦର୍ଯ୍ୟମାନରେ ପରିଶୋଭିତ କରୁଛି। ମେଘମାଳ ଗୁଡ଼ିକ ସତେ କି ନୀଳମେଘ ଉପରେ ଢାଙ୍କି ହେଇକି ରହିଛନ୍ତି। ଏଇଭଳି ସୌନ୍ଦର୍ଯ୍ୟକୁ ଅନୁଭବ କରୁଛନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏବଂ ତା ମଧ୍ୟରେ କ'ଣ ହେଇଛି? ନବପ୍ରସ୍ଫୁଟିତ ଫୁଲ ଉପରେ ଭ୍ରମଣମାନେ ବିଭିନ୍ନ ପ୍ରକାର ଗୁଣଗାନ ଗୁଞ୍ଜରିତ କରୁଛନ୍ତି। କର୍ଣ୍ଣ ଗୁଞ୍ଜରିତ ହେଉଛି, ହୃଦୟ ସ୍ତମ୍ଭୀଭୂତ ହେଉଛି, ହୃଦୟ ପଲ୍ଲବିତ ହେଉଛି, ବୃକ୍ଷମାନେ ସୁଶୋଭିତ ହେଉଛନ୍ତି ଏବଂ ଆନନ୍ଦ ନେଉଛନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଧନ୍ୟ ଯାହାର ଲତାଗୁଳ୍ମ ଏତେ ପରିଶୋଭିତ, ଯାହାର ପାହାଡ଼ ଏତେ ପରିଶୋଭିତ, ତାର ସେ ଭିତରେ ଭଗବାନ କେତେ ସୁନ୍ଦର ଦିବ୍ୟ ରୂପରେ ନଥିବେ। ଇଏ ଥିଲା କାହାର? ପ୍ରକୃତିର ଶୋଭାରେ ସୁଶୋଭିତ ହୋଇ ଆନନ୍ଦିତ ହୋଇ ନିଜକୁ ନିମଜ୍ଜି ଯାଇଥିଲେ କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତାଙ୍କ ସହିତ ଯେଉଁମାନେ ଯାଉଥିଲେ, ଯେ କି ନାରଦା ଏବଂ ଅନ୍ୟମାନେ ସମସ୍ତେ ଯାଉଥିଲେ, ସମସ୍ତେ ମଧ୍ୟ ସେ ଆନନ୍ଦ ନେଉଥିଲେ। ଆନନ୍ଦ ନେବା ଭିତରେ ଆଗକୁ ଯାଉଛନ୍ତି, ସେ ପାହାଡ଼ ଭିତରେ କଣ୍ଟକାର୍ଣ୍ଣବ ପାହାଡ଼। କ'ଣ ମନରେ ଆସିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର? ନାରଦଙ୍କୁ କହିଲେ, ହେ ମୁନିବର, ହେ ବ୍ରହ୍ମା, ହେ ବ୍ରହ୍ମାଙ୍କର ମାନସ ପୁତ୍ର, ଆପଣ ଦୟାକରି ଆଗରେ ଚାଲନ୍ତୁ, ଆପଣ ଦୟାକରି, କାରଣ କଣ୍ଟକା ନବରେ କଣ୍ଟକା ବର୍ଣ୍ଣରେ ଆଚ୍ଛାଦିତ ହେଇକି ରହିଛି, ଲତା ଗୁଳ୍ମରେ ଆଚ୍ଛାଦିତ ହେଇଛି ଏବଂ ମନରେ କିଛି ଗୋଟେ ଶଙ୍କା ଆସିଛି, ଯାହାଦ୍ୱାରା କି ସେଇ ଶଙ୍କାକୁ ସେ ପ୍ରକାଶ କରିନାହାନ୍ତି, କିନ୍ତୁ ନାରଦଙ୍କୁ କହୁଛନ୍ତି, ହେ ମୁନିବର, ଦୟାକରି ଆପଣ ଆଗରେ ଚାଲନ୍ତୁ। ଯେତେବେଳେ ଆପଣ ମାଳବ ଦେଶକୁ ଆସିଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଆପଣ ପ୍ରତିଟି ବିପଦକୁ ଆପଣ ତୁଲେଇ ଚାଲି ବିପଦକୁ ସମ୍ମୁଖୀନ ହୋଇଛନ୍ତି। ଆପଣ ଦୟାକରି ଆଗରେ ପ୍ରବିଷ୍ଟ ମାନସ, ସେ କହିଲେ ଆପଣ ଦୟାକରି ଆଗରେ ଆଗରେ ଚାଲନ୍ତୁ। ଆଗରେ ଆଗରେ ଯେତେବେଳେ ଯାଉଛନ୍ତି କ'ଣ ଦେଖିଲେ ଜାଣନ୍ତି? ଆସେ ଦ୍ୱିତ୍ର ବସତି କୃଷ୍ଣ ଗୁରୁର ତରୋଧସଃ ସର୍ବାପଦ ଭୟଂ ସଂହର୍ତ୍ତା ଦିବ୍ୟ ସିଂହ ବପୁର୍ବିଭୁ। ଦେଖିଲେ ମନ୍ଦିରର, ଅର୍ଥାତ୍ ଯେଉଁ ବୈଡୁର୍ଯ୍ୟ ମନ୍ଦିର, ତତ୍କାଳୀନ ଯେଉଁଭଳି ଗୋଟେ ପାହାଡ଼ ଭିତରେ ମନ୍ଦିର, ମାନେ ଯେଉଁଠି ପ୍ରଭୁ ଅଛନ୍ତି ସେ ହିଁ ମନ୍ଦିର, ବୃକ୍ଷରେ ଥିଲେ ମଧ୍ୟ ସେ ହିଁ ମନ୍ଦିର। ତେଣୁ ଘରଟା ଯେମିତି ମନ୍ଦିର, ଦେବତା ଯେଉଁଠି ରହିଲେ ମଧ୍ୟ, ପାହାଡ଼ ହଉ ନଦୀ ନାଳ ଯେଉଁଠି ରହିଲେ ମଧ୍ୟ ସିଏ ହେଉଛି ଦେବ ମନ୍ଦିର। ସେଇ ମନ୍ଦିରର ପଶ୍ଚିମ ଦିଗରେ ସୁଶୋଭିତ ହେଉଛନ୍ତି କରାଳ ଦଷ୍ଟ୍ର ଏବଂ ଆଉ କ'ଣ ଦେଖାଯାଉଛନ୍ତି? ବିଭତ୍ସ ରୂପ, ଏବଂ ସତେକି ପାଟିରୁ ବହିଯାଉଛି, ରକ୍ତ ଗୁଡ଼ିକ ବହିଯାଉଛି, ହାତରେ ଧରିଛନ୍ତି ହିରଣ୍ୟକଶିପୁକୁ ବିଦାରଣ କରୁଛନ୍ତି। ଗୋଟେ ଏଇଭଳି ବିକଟାଳ ରୂପ, ନାହିଁ ମନୁଷ୍ୟ, ନାହିଁ ପଶୁ, ନାହିଁ କିମ୍ବା ନାହିଁ କୌଣସି ଗୋଟେ ରୂପ ବି ଦେଇହେବ ନାହିଁ। ଏଇଭଳି ଗୋଟେ ଅପରୂପ ଦେଖିଲେ ଏବଂ ଦେଖିବାକୁ କରାଳ ଦଷ୍ଟ୍ର, ଗୋଟେ ବିକଟାଳ ରୂପ ଦେଖିଦେଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଛକୁ ଘୁଞ୍ଚିଗଲେ। କହିଲେ ଇଏ ବିକଟାଳ ରୂପ ଦେଖିଦେଇକି ଆଗ ସାଙ୍ଗେ ସାଙ୍ଗେ ଭୟ କରିଗଲେ। ସେଇଥିପାଇଁ ନାରଦଙ୍କୁ କହିଲେ, ହେ ନାରଦ ମହର୍ଷି, ଆପଣ ଟିକେ ଆଗରେ ଚାଲନ୍ତୁ। ଯେତେବେଳେ ଉଗ୍ର ସ୍ୱରୂପକୁ ଦେଖିଛନ୍ତି, ଏ ତ ଉଗ୍ର ସ୍ୱରୂପ କେବେ ଦେଖିନାହାନ୍ତି। ଆଣିଥିଲେ ଯେ କି ଯେଉଁ ଉଗ୍ର ଯେଉଁ ନୃସିଂହଙ୍କୁ ଆଣିଥିଲେ, ସେ ତ ପାଖରେ ମା ଲକ୍ଷ୍ମୀ ଅଛନ୍ତି, ମାଳବ ଦେଶରୁ ଯେଉଁ ଲକ୍ଷ୍ମୀ ନୃସିଂହ ଆଣିଥିଲେ। କିନ୍ତୁ ଏଇ ଯେଉଁ କରାଳ ଦ୍ରଷ୍ଟ ଦେଖିଛନ୍ତି ଏବଂ ସର୍ବାପଦ ଭୟଂ ସଂହର୍ତ୍ତା, ଯିଏ ହେଉଛନ୍ତି ସମସ୍ତକୁ ଭୟ ପ୍ରଦାନ କରି ଦେଖିଲେ ଭୟ ଲାଗିବ, ସେଇଭଳି ଦିବ୍ୟ ସିଂହ ବପୁର ବିଭୁ, ଗୋଟେ ଦିବ୍ୟ ନରସିଂହ ମୂର୍ତ୍ତିକି ଧାରଣ କରିଥିବା ଅବସ୍ଥାରେ ରହିଛି। ସେଇ ଅବସ୍ଥାରେ ଦେଖୁଛନ୍ତି କିଏ ସେ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଉଗ୍ରମ ତ୍ରିନେତ୍ର ଦୈତ୍ୟସ୍ୟ, ତାଙ୍କର କ୍ରୋଧରେ ଅଗ୍ନି ସତେକି ବ୍ରହ୍ମାଣ୍ଡ ନୈବ ବିଦାମ ଭଗବାନ ପ୍ରାଣ ରୋଧମ ଚରାଚରସ୍ୟ ଅଖିଳ ଶକ୍ତି ଧାମ୍ନଃ। ଯେତେବେଳେ ହିରଣ୍ୟକଶିପୁ ବିଦାରଣ କରିଥିଲେ ଯେ ଆଜ ଯେ କହିଥିଲେ, ଯଦି ତୁମେ ଆଜ ତୁ ବର ଦେବେ, ତୁ ବର ଦେବୁ ମତେ, ଶୁଣ କହୁଛି ତୋ ଅଗ୍ରତେ, ତୋର ସୃଜିତ ସୃଷ୍ଟି ଯେତେ ଆବୋରି ଅଛନ୍ତି ଜଗତେ, ଏହାଙ୍କ ହସ୍ତେ ନ ମରିବି, ଅଜରାମର ହୋଇଥିବି, ହୋଇବି ତ୍ରିଭୁବନେ ପୂଜା, ସର୍ବେ କରିବେ ମୋତେ ପୂଜା। କହିଲେ ତ୍ରିଭୁବନରେ ମୁଁ ରାଜା ହେବି, ସମସ୍ତେ ମୋତେ ପୂଜା କରିବେ। ଦିନରେ ନାହିଁ, ରାତିରେ ନାହିଁ, ମନୁଷ୍ୟ ନାହିଁ, ପଶୁ ନାହିଁ, ପକ୍ଷୀ ନାହିଁ, କାହା ହାତରେ ମରିବି ନାହିଁ। ସେଠି ଯେତେବେଳେ ବ୍ରହ୍ମା ଯେତେବେଳେ ବର ଦେବାକୁ ଆସିଛନ୍ତି, କହିଲେ ଅଜର ଅମର ବର କେହି ବ୍ରହ୍ମାଣ୍ଡରେ ଦେଇନାହାନ୍ତି। ଅଜର ଅମର ବର ଦେନେବାଲା କେବଳ ବ୍ରହ୍ମାଣ୍ଡ କର୍ତ୍ତା ହିଁ ଦେଇପାରିବେ, ଆଉ କାହାର ସେ ଅଧିକାର ନାହିଁ। ସେଇଠି ସେ କହିଥିଲେ, ଯେମିତି ଗୋଟିଏ କହୁଥିଲେ ଆପଣଙ୍କୁ, ଗୋଟେ ସାଧ୍ୟ ବସ୍ତୁକୁ ଯଦି ସାଧକ ସାଧନ କରିଦିଏ, ତେଣୁ ସାଧ୍ୟ ବସ୍ତୁ ଯେମିତି କହି ସାଧକ ଯାହା କହିବ ସାଧ୍ୟ ବସ୍ତୁ ସେମିତି ମାନିବାକୁ ବାଧ୍ୟ। ଯେହେତୁ ଭଗବାନ ବର ପ୍ରସନ୍ନ ହେଇଛନ୍ତି, ତୁ ଯେବେ ବର ଦେବୁ ମୋତେ, ଯଦି ବର ଦେବାକୁ କହୁଛୁ ତାହେଲେ ଏଇ ଏଇ ଜିନିଷ ଦେବାକୁ ପଡ଼ିବ। ସେ କହିଲେ ଏଇସବୁ ଜିନିଷଟା କ'ଣ ଦିଏ ଜନ୍ମ, କହିଲେ ଜନ୍ମ ମୃତ୍ୟୁ ଧ୍ରୁବ, ଏଇସବୁ ଜିନିଷଟା ଭଗବାନଙ୍କ ପାଖରେ ନିର୍ଣ୍ଣୟ ଥାଏ। ତାହେଲେ ବର ଦେବା ପାଇଁ କାହିଁ ନିର୍ଣ୍ଣୟ କଲ? କହିଦେଇଥାନ୍ତ ଯେ ବର୍ତ୍ତମାନ ଅଜର ଅମର ବର ଛାଡ଼ି ତୁ ଯାହା ମାଗିବୁ, ପ୍ରଥମେ ପ୍ରାକ୍ ସୂଚନା ଦେଇ ଦେଇଥାନ୍ତ, ତା ବି ସୂଚନା ଦେଲା ନାହିଁ। ତୋ ମନ ଇଚ୍ଛା ବର ମାଗେ, ବାସ୍ ମୁଁ ବର ମାଗିଲି, ମୋର ଏଥିରେ ଭୁଲ କ'ଣ? ହେଉ ତୋ ମନ ବାଞ୍ଛା ସିଦ୍ଧି ଏମନ୍ତ କହି ବେଦନିଧି। କହିଲେ ତୋର ବାଞ୍ଛା ପୂର୍ଣ୍ଣ ହଉ କହିଦେଲେ ସିନା। ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବ୍ରହ୍ମା, ହେ ପ୍ରଭୁ, ଏ ଅଜର ଅମର ବର ବ୍ରହ୍ମାଣ୍ଡରେ କେହି ଦେଇନାହାନ୍ତି, ଆଜି ମୁଁ ଦେଇଦେଲି, ଏହାର ରକ୍ଷାକର୍ତ୍ତା ପ୍ରଭୁ ଆପଣ। ଯଦି କେତେବେଳେ କିଛି ଭୁଲ ହେଇଯାଏ ପ୍ରଭୁ ଆପଣ ତାକୁ ହିଁ ରକ୍ଷା କରିବେ। ଭଗବାନଙ୍କୁ ନତମସ୍ତକ ହେଇଛନ୍ତି ବ୍ରହ୍ମା। କାରଣ ଅଜର ଅମର ବର କିଏ ଦିଏ? କେହି ଦେନେବାଲା ନାହିଁ। ଭଗବାନ ଚାହିଁଲେ ମାରି ଦେଇପାରିବେ, ଭଗବାନ ଚାହିଁଲେ ବଞ୍ଚେଇ ଦେଇପାରିବେ। ବଞ୍ଚେଇଛନ୍ତି କି ନାହିଁ? ଛଅ ଗୁରୁପୁତ୍ରକୁ ଯେତେବେଳେ ଦେଲେ, ଗୁରୁ ଯେତେବେଳେ ଗୁରୁଙ୍କୁ ଦେଲେ ତାଙ୍କ ପୁତ୍ର ଗୁଡ଼ିକ ବଞ୍ଚେଇଲେ କି ନାହିଁ? ଯେତେବେଳେ ଇଏ ବସୁଦେବଙ୍କୁ ତାଙ୍କ ଛଅ ପୁତ୍ର, ପୂର୍ବ ଛଅ ପୁତ୍ରକୁ ଦେଲେ, ବଞ୍ଚେଇ ପାରିଲେ କି ନାହିଁ? ତେଣୁ ଭଗବାନ ଚାହିଁଲେ ମଧ୍ୟ ବଞ୍ଚେଇ ପାରିବେ। ଗୁରୁପୁତ୍ରକୁ ବଞ୍ଚେଇ ପାରିଲେ, ନିଜ ବଡ଼ ବଡ଼ ଭାଇମାନଙ୍କୁ ବଞ୍ଚେଇ ପାରିଲେ, ମୃତକକୁ ସଞ୍ଜୀବନୀ ମନ୍ତ୍ର ଦେବାରେ ସିଦ୍ଧହସ୍ତ ହେଉଛନ୍ତି ଭଗବାନ ସ୍ୱତନ୍ତ୍ର। ସେଇଥିପାଇଁ କୁହାହେଇଛି ଯେ କି କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସଏବ ଈଶ୍ୱର, ଯେ ସମସ୍ତ କାର୍ଯ୍ୟକୁ କରିବାରେ ପୂର୍ଣ୍ଣ ଦକ୍ଷତା, ଯେଉଁ ଦକ୍ଷତା ଆଉ କାହା ପାଖରେ ନାହିଁ, କେ ହେଇନାହିଁ କି କେବେ ହେବ ନାହିଁ। ଆଜି ସେଇ ପ୍ରଭୁ ତାଙ୍କର ସେ ସ୍ୱରୂପ ଯେତେବେଳେ ଦେଖୁଛନ୍ତି, ଉଗ୍ରମ ତ୍ରିନେତ୍ରମ ଦୈତ୍ୟସ୍ୟ ସ୍ୱର୍ବୁର ଉତ୍ତାନତା ସାଇନଃ ବକ୍ଷସ୍ଥଳ ଦାରୟନ୍ତଃ, ଯେମିତି ବକ୍ଷ ବିଦାରଣ କରିଦେଇଥିଲେ ହିରଣ୍ୟକଶିପୁର ବକ୍ଷ ଯେମିତି ଭଗବାନ ବିଦାରଣ କରିଦେଇଥିଲେ, ଯେଉଁଭଳି ତେଜୀୟମାନ ଦେଖାଯାଉଥିଲେ, ଦେବତାମାନଙ୍କୁ କରଗତ କରିଦେଇଥିଲେ। ଦେବତାମାନେ ସେତେବେଳେ କହିଥିଲେ, ବିଧାତା ବିଷ୍ଣୁ ମହେଶ୍ୱର ଏ ତ ରହିଲେ ନିଜ ପୁର। ଜଣେ ଜେଲରେ ରହିଲେ ସେ କାହାକୁ ଡାକିବ? ଭଗବାନଙ୍କୁ ହିଁ ସ୍ମରଣ କରିବ। ତେଣୁ ବିଧାତା ବିଷ୍ଣୁ ମହେଶ୍ୱର ନିଜ ନିଜ ପ୍ରକୋଷ୍ଠରେ ରହିଲେ, ନିଜ ନିଜ ଆଳରେ ରହିଲେ, ହେଲେ ଆମ ଦୁଃଖ କିଏ ବୁଝିବ? ଇଏ ସବୁ ଦେବତାମାନଙ୍କର ଚିନ୍ତା। ସେଇ ଭଗବାନ ତାଙ୍କୁ ମଧ୍ୟ ଭଗବାନ ତାଙ୍କୁ ପ୍ରସନ୍ନ ହେଇଛନ୍ତି।
ସେଇ ଯେଉଁ ଉଗ୍ରଦଷ୍ଟା, ଯେଉଁ କରାଳ ଦଷ୍ଟ, ସେଇ ସମୟର ବକ୍ଷସ୍ଥଳ ଦାରୟନ୍ତ, ବକ୍ଷସ୍ଥଳକୁ ଯିଏ ଦାରୟନ୍ତମ ମାନେ ବିଦାରଣ ଯିଏ କରିଦେଉଛନ୍ତି, ସିଏ ହେଉଛନ୍ତି ଭଗବାନ ନରସିଂହ ଅବତାର। କହିଲେ ନିରିଭୟା ଦଦୁସ୍ତନ ଭୟ ନ କରି ୟାଙ୍କୁ ଦର୍ଶନ କର। ଭଗବାନ ପରା ଭକ୍ତପ୍ରିୟ ମାଧବ। ଆଜି ଏହାକୁ ପ୍ରହ୍ଲାଦ ସ୍ତୁତି କରିଥିଲେ। ବ୍ରହ୍ମାଦୟ ସୁରଗଣା ମୁନୟୋଥ ସିଦ୍ଧା ସତ୍ୱିକତାନ ମତୟୋ ବଚସାಂ ପ୍ରବାହୀ ନାରାଧିତୁಂ ପୁରୁଗଣେ ଅଧୁନା ପିପିପୃହୋ କିନ୍ତୋଷ୍ଟୁମୁପ ହପି ସମେ ହରି ଉଗ୍ରଜାତ। କହିଲେ ହେ ପ୍ରଭୁ, ମୁଁ ଗୋଟେ ରାକ୍ଷସ ପୁତ୍ରଟିଏ। ଅତି ଦନ୍ୟତାର ସହ କହୁଛନ୍ତି। ଯେତେବେଳେ ଭଗବାନଙ୍କର ବିକଟାଳ ରୂପ ହେଇଛି, ନୈବ ବିଦାମ ଭଗବାନ ପ୍ରାଣ ରୋଧମ ଚରାଚରସ୍ୟ ଅଖିଳ ଶକ୍ତି ଧାମ୍ନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ପ୍ରକମ୍ପିତ ହେବାକୁ ଲାଗିଥିଲା ତତ୍କାଳୀନ ସମୟରେ। ସତେ କି ଏଇଲେ ବର୍ତ୍ତମାନ ମେଘ ଫାଟିଯିବ, ଏ ବ୍ରହ୍ମାଣ୍ଡ ଜଳମୟ ହେଇଯିବ, ଏଇ ବ୍ରହ୍ମାଣ୍ଡରେ ଆଉ ସ୍ଥଳଭାଗ ହେବ ନାହିଁ। ଦେବତାମାନେ ମଧ୍ୟ ଭୟ କରିବାକୁ ଲାଗିଲେ, ଦେବତାମାନେ ମଧ୍ୟ ଭୟ କରିଗଲେ। ବର୍ତ୍ତମାନ ଭଗବାନଙ୍କୁ ଶାନ୍ତି କରିବ କିଏ ସେ? କାରଣ ଦେବତାମାନେ ସ୍ତୁତି କଲେ ଭଗବାନ ସନ୍ତୁଷ୍ଟ ହେଲା ନାହିଁ। ଯେତେବେଳେ ବକ୍ଷ ବିଦାରଣ ହେଇଯାଇଛି, ବକ୍ଷ ବିଦାରଣ ହିରଣ୍ୟକଶିପୁର ସରିଲା ପରେ ଭଗବାନ ସନ୍ତୁଷ୍ଟ ହେଉନାହାନ୍ତି, ତାକୁ କିଏ ସେ ସନ୍ତୁଷ୍ଟ କରିବ? ବ୍ରହ୍ମାଦି ଦେବତାମାନେ ଏବଂ ବୈତାଳିକମାନେ, କିମ୍ପୁରୁଷମାନେ, ସମସ୍ତ ରମ୍ଭା ମେନକାମାନେ, ବିଭିନ୍ନ ପ୍ରକାର, ଏପରି ଶିବ ମଧ୍ୟ ଆସିଛନ୍ତି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ନରସିଂହ ଭଗବାନଙ୍କୁ। କାହା ସ୍ତୁତିରେ ପ୍ରଭୁ ସନ୍ତୁଷ୍ଟ ହେଲେ ନାହିଁ। ସମସ୍ତେ କହିଲେ ପ୍ରଭୁ ତ ଥିଲେ ବିଷ୍ଣୁଙ୍କ ସ୍ୱରୂପ, ଚାଲ ବିଷ୍ଣୁଙ୍କ ପାଟରାଣୀ ଯାଇକି ଲକ୍ଷ୍ମୀକି ଡାକିବା। ମା ଲକ୍ଷ୍ମୀକି ଯାଇ କହୁଛନ୍ତି, ୟାସା ପଦ୍ମାସନସ୍ଥାಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀୟରେ ଦିବୈୟରେ ଗଜେନ୍ଦ୍ରୈୟରେ ମଣିଗଣ ଖଚିତୈଃ ସ୍ନାପିତାଂ ହେମ କୁମ୍ଭେ ନିତ୍ୟଂ ସା ପଦ୍ମହସ୍ତାଂ ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ହେ ମା ପଦ୍ମା, ହେ ମା ପଦ୍ମାଳୟା, ହେ କୋଟି କୈବଲ୍ୟ କର ପାଟରାଣୀ, ତମେ ଗଲେ ପ୍ରଭୁ ସନ୍ତୁଷ୍ଟ ହେବେ। କାରଣ ତମ ପ୍ରଭୁ ସ୍ୱାମୀ, ଯେ ଜଗତର ସ୍ୱାମୀ, ବର୍ତ୍ତମାନ କରାଳ ଦ୍ରଷ୍ଟ ହେଇକି ଅଛନ୍ତି। ଇଏ ବ୍ରହ୍ମାଣ୍ଡ ବର୍ତ୍ତମାନ ପ୍ରଳୟ ହେଇଯିବ। ଦେବତାମାନେ ହାହାକାର କରୁଛନ୍ତି। ଲକ୍ଷ୍ମୀ ଆସି ମଧ୍ୟ ହାର ମାନି ଯାଇଛନ୍ତି। କହିଲେ ମୋ ପ୍ରଭୁ ଏଇ ନୁହନ୍ତି, ମୋ ପ୍ରଭୁ ଶାନ୍ତ ଆକାରରେ ରହନ୍ତି, ଭୁଜଙ୍ଗ ଶୟନ କରନ୍ତି, ମୁଁ ତାଙ୍କ ପାଦ ମଞ୍ଚାଳେ। କିନ୍ତୁ କ୍ଷୀରାବ୍ଧି ତନୟରେ, କ୍ଷୀରାବ୍ଧିରେ ପ୍ରଭୁ ଶୟନ କରିଥିଲେ ଶାନ୍ତ ସ୍ୱରୂପରେ। ଇଏ ଉଗ୍ରଦଷ୍ଟ, ସ୍ତ୍ରୀ ମଧ୍ୟ ହାର ମାନି ଯାଇଛନ୍ତି। ଆଜି ସ୍ତ୍ରୀ ମଧ୍ୟ ହାର ମାନିଗଲେ, ସେ ବି ସନ୍ତୁଷ୍ଟ କରିପାରିଲେ ନାହିଁ। ଏ ସନ୍ତୁଷ୍ଟ କରିବ କିଏ? ବ୍ରହ୍ମା ଯାଇକି କହିଲେ ପ୍ରହ୍ଲାଦକୁ, କହିଲେ ହେ ପ୍ରହ୍ଲାଦ, ତମେ ଚାହିଁଲେ ଭଗବାନ ପ୍ରସନ୍ନ ହେବେ। କାରଣ ସମସ୍ତ ଦେବତାମାନେ, ରମ୍ଭା ମେନକା ଆଦି ବ୍ରହ୍ମା ଶିବ ସମସ୍ତେ ହାର ମାନିଗଲୁ, ଏପରିକି ତାଙ୍କର ଘରଣୀ ବି ମଧ୍ୟ ହାର ମାନିଗଲେ, ଯେ ଲକ୍ଷ୍ମୀ ମହାରାଣୀ ମଧ୍ୟ ହାର ମାନି ଯାଇଛନ୍ତି। ତମେ ଚାହିଁଲେ ତମ ଲାଗି ପ୍ରଭୁ ରୂପ ନେଇଛନ୍ତି, ତମେ ଚାହିଁଲେ ପ୍ରଭୁ ସନ୍ତୁଷ୍ଟ ହେବେ। ସେଇଠି କହୁଛନ୍ତି ବ୍ରହ୍ମାଦୟ ସୁରଗଣା ମୁନୟୋଥ ସିଦ୍ଧା। କହିଲେ ହେ ପ୍ରଭୁ, ଯାହାକୁ ବ୍ରହ୍ମାଦି ଦେବତାମାନେ ସମସ୍ତେ ସାଧନା କରି କରି ସିଦ୍ଧିଲାଭ କରିଛନ୍ତି, ଏ ସାଧାରଣ ଗୋଟେ ଦୈତ୍ୟ କୂଳର ପିଲାଟିଏ, ସିଏ ଆପଣଙ୍କୁ ସ୍ତୁତି କରିବ, ଆପଣ ସନ୍ତୁଷ୍ଟ ହେବେ? ଏହା କହିକି ଆଜ୍ଞା ସ୍ତୁତି କରିଛନ୍ତି କିଏ? ଯେ କି ପ୍ରହ୍ଲାଦ। ପ୍ରହ୍ଲାଦ ଏମିତି ସ୍ତୁତି କରିଛନ୍ତି, ଭଗବାନ କ'ଣ କଲେ ଜାଣନ୍ତି? ପୁତ୍ର ଦୁଃଖ ଦେଖି ଯେହ୍ନେ ପିତା ଦୟା କରେ। ବାଛୁରୀଟା ପଳେଇଥିବ, ଗାଈ ଡାକୁଥିବ, ସେପଟେ ବାଛୁରୀ ଡାକୁଥିବ, ଉଭୟଙ୍କର କୋଳାଗ୍ରତ ହେଇଯିବ। କ'ଣ କରିବେ କହିଲେ? ଗାଈ ଚାଟି ପକେଇବ ତାର ପିଲାକି। ଆଜି ବୋଧେ ଭଗବାନ କ'ଣ କରୁଛନ୍ତି, ଯେତେବେଳେ ପ୍ରସନ୍ନ ଚିତ୍ତରେ ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ତାକୁ ଚାଟି ପକାଉଛନ୍ତି, ପ୍ରହ୍ଲାଦକୁ ଚାଟି ପକାଉଛନ୍ତି। ପୁତ୍ର ଦୁଃଖ ଦେଖି ଜହ୍ନେ ପିତା ଦୟା କରେ, ଦୈତ୍ୟକୁ ଧରିଲେ ବିଷ୍ଣୁ ତୋଳିବେନି କରେ। ଦୈତ୍ୟ ପୁତ୍ରକୁ ତାକୁ ଧରି ନିଜେ କୋଳାଗ୍ରରେ ଧରୁଛନ୍ତି। କେଡ଼େ ବଡ଼ ଭାଗ୍ୟବାନ ସେ ଦେଖନ୍ତୁ, ମାତ୍ର ବୟସ 7 ବର୍ଷର ପିଲାଟିଏ। କେବଳ ଯିଏ ସେ ଜାଣିଥିଲା ମୋର ଅଜାତ ଶତ୍ରୁ, ମୋର ଶତ୍ରୁ ବୋଲି କେହି ନାହାନ୍ତି। ମନ ତାହାର କେବଳ ଗୋବିନ୍ଦଙ୍କ ପାଖରେ, ସଂସାର ଭଲ ମନ୍ଦ ସେ ନ ଜାଣେ, ମନ ତା ଗୋବିନ୍ଦ ଚରଣେ। ସଂସାରରେ ଭଲ ହେଇଛି ମନ୍ଦ ହେଇଛି, ଅସ୍ତ୍ର ଶସ୍ତ୍ର କିଛି ଦରକାର ନାହିଁ, କେବଳ ଗୋବିନ୍ଦଙ୍କ ଚରଣରେ ଆଶ୍ରୟ ନେଇଥିଲେ। ଆଜି ସେଇ ନ୍ୟାୟରେ ଯେତେବେଳେ ଭଗବାନ ପ୍ରସନ୍ନ ହେଇଥିଲେ, ଆଜି ସେଇ ଉଗ୍ରଦୃଷ୍ଟକୁ, କରାଳ ଦ୍ରଷ୍ଟକୁ ଏବଂ ଅଗ୍ନି ଭଳି ଜିହ୍ବା ପ୍ରଜ୍ୱଳିତ ହେଉଥିବାକୁ ଦେଖି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭୟ କରିଗଲେ। ସେଇଠି ବୁଝାଉଛନ୍ତି, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତୁମେ ସାଧାରଣ କଥାକୁ ଦେଖି ନିର୍ଭୟಂ ଦଦୃଶୁର ଦୂରାତ ପ୍ରଣେମୋର ବିଗତ ଜ୍ୱରାହ। କହିଲେ ତୁମେ ଏହାକୁ ତୁମ ମନରେ ଯେଉଁ ମାନସିକ ଦୁଃଖ ଅଛି ପ୍ରଥମେ ତାକୁ ଆଗ ଦୃଢ଼ କର। ଭଗବାନଙ୍କ ସ୍ୱରୂପକୁ ଦେଖି ଯେ ତୁମେ ଭୟ କରିବ, ତାହେଲେ ଆଗକୁ ଭଗବାନଙ୍କର ରୂପ କେତେବେଳେ ଦେଖିଲେ, ଯେତେବେଳେ ସାକ୍ଷାତ ରୂପକୁ ଦେଖିବ, ତେଣୁ ଏତେବେଳେ ବର୍ତ୍ତମାନ ତୁମେ ସଂଯତେନ୍ଦ୍ରିୟ ହେଇକି ବର୍ତ୍ତମାନ ସ୍ୱରୂପ ତମେ ମାନସିକକୁ ଦୃଢ଼ତା ଭାବରେ ରଖ, ଆତ୍ମସଂଯମତା ରଖ। ଆଉ ଯଦି କାହାକୁ ଦେଖିଦେଲେ ହଠାତ୍ ଝୁଣ୍ଟି ଦେଲେ ଚମକି ପଡ଼ିବା ନୁ, ସେଇ ଯେଭଳି ଜିନିଷ ନ ହୁଏ। ଅର୍ଥାତ୍ ତୁମେ ଆତ୍ମସଂଯମ କରି ତୁମେ ମାନସକୁ ଦୃଢ଼ କରି ରଖ। ଯେତେବେଳେ ଏଇ କଥା କହିଦେଇଛନ୍ତି, ରାଜା ପୁଣି ପଚାରୁଛନ୍ତି, କହିଲେ ହେ ଦେବର୍ଷି ପ୍ରବର, ବର୍ତ୍ତମାନ ମୋତେ କ'ଣ କରିବାକୁ ହେବ କୁହନ୍ତୁ। ମୁଁ ଭଗବାନଙ୍କର ଯେଉଁ ଆପଣ କହୁଥିଲେ ଶୁଣୁଥିଲି ବିଦ୍ୟାପତିଙ୍କ ଠାରୁ, ବିଦ୍ୟାପତିଙ୍କର ଲକ୍ଷ୍ୟ କେଉଁଠି କହିଲେ? ମହାପ୍ରଭୁଙ୍କର ସ୍ଥାନଟାକୁ ସେ ଦେଖୁଛନ୍ତି। କାରଣ ସେ ଦେଖୁଥିଲେ ମୁଁ ତ ଏଇଠି ନୀଳମାଧବଙ୍କୁ ଦେଖିଥିଲି, ଏଇ ସ୍ଥାନରେ ହିଁ ମୁଁ ଦର୍ଶନ କରିକି ସକାଳେ ଯାଇଛି, ଯେ ମହାନଦୀରେ ସ୍ନାନ କଲି, ଅର୍ଥାତ୍ ସମୁଦ୍ରରେ ସ୍ନାନ କଲି, ସ୍ନାନ କରିକି ଏଇଠୁ ପ୍ରଭୁଙ୍କୁ ଦର୍ଶନ କରି ନିର୍ମାଲ୍ୟ ଧରିକି ଯାଇଥିଲି। ସତରେ ପ୍ରଭୁ ଏଇଠି ସ୍ୱର୍ଣ୍ଣ ବାଲୁକାମୟରେ ଆଚ୍ଛାଦିତ ହେଇଛନ୍ତି, ହେଲେ କହିପାରୁନାହାନ୍ତି, କାରଣ ତାଙ୍କୁ ନିର୍ଦ୍ଦେଶ ହେଇନାହିଁ। ନାରଦ କୁହନ୍ତୁ, ହେଲେ ତାଙ୍କ ମୁହଁରୁ ବିଲକୁଲ ବାହାରିନି କି କେତେବେଳେ ହେଲେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ପଚାରି ନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ପଚାରି ନାହାନ୍ତି ତୁମେ କ'ଣ ସତରେ ଦେଖିଲ ଯେ ବାଲୁକାମୟ ଆଚ୍ଛାଦିତ ହେଇଥିଲା? ତା ବି ମଧ୍ୟ କେତେବେଳେ ହେଲେ ପଚାରି ନାହାନ୍ତି, କେତେବେଳେ ହେଲେ ପଚାରି ନାହାନ୍ତି। ମହର୍ଷେ କୃତକୃତୋସ୍ମି ତ୍ୱಂ ବିଜ୍ଞାନ ନିଧି ପରମ ଦୁରାରାଧ୍ୟ ନୃସିଂହୋୟಂ ଦର୍ଶନେପି ଭୟାବହ। କହିଲେ ଯାହାକୁ ଦର୍ଶନ କଲେ ଏଡ଼େ ବଡ଼ ଭୟ ଆସୁଥିଲା। କହିଲେ ହେ ନାରଦ ମହର୍ଷି, ଆପଣ ତ ହେଉଛନ୍ତି ଜ୍ଞାନର ସାଗର, ଆପଣ ଦୟାକରି ବର୍ତ୍ତମାନ ନରସିଂହ ଦେବକୁ ଦର୍ଶନ କରିବା ଇଏ କୋଟି କୋଟି ଜନ୍ମର ଯଦି ତପସ୍ୟା ଥିବ ଆଜି ସେଇ ଦର୍ଶନ ମିଳିଲା। କିନ୍ତୁ ଦର୍ଶନ କଲି ସତ, କିନ୍ତୁ ମନ ଭିତରେ ମୋର ବହୁତ ଭୟ ଟିକେ ରହିଛି। ଆପଣ ଯେତେ କହିଲେ ମଧ୍ୟ ତାଙ୍କର ସେ କରାଳ ଦ୍ରଷ୍ଟକୁ ଦେଖି ମନ ମୋର ଭାଇ କାହିଁ ଧୀରେ ଧୀରେ ଭୟ ଉପୁଜୁଛି ସିନା, କିନ୍ତୁ ମନରେ କାହିଁ ଶାନ୍ତି ଆସୁନାହିଁ। ଏତେ ବଡ଼ ସ୍ୱରୂପକୁ କରାଳ ଦ୍ରଷ୍ଟ ଏବଂ ତାଙ୍କ ଜିହ୍ୱାରୁ ଖାଲି ଅଗ୍ନି ବାହାରୁଛି ଏବଂ ସେ ଯେଉଁଭଳି ବିଦାରଣ କରୁଛନ୍ତି ସେକୁ ଦେଖି ଭାରି ଭୟ ଲାଗୁଛି। ଭବାଦୃଶେହି ସୁସେବ୍ୟୋୟମ ମାଦୃଶେହି ଦ୍ରୋତୋପିବା। କିନ୍ତୁ ମହାପୁରୁଷମାନଙ୍କର ଯିଏ ହେଉଛନ୍ତି ସୁସେବ୍ୟ, ଭଗବାନ ସେବ୍ୟ ବସ୍ତୁ ସେବକମାନଙ୍କର, ଅର୍ଥାତ୍ ଯିଏ ମହାପୁରୁଷ ସାଧକ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କହନ୍ତି ମୁଁ ତ ସେମିତି ସାଧନା କରିନି, ତେଣୁ ମୋ ଚର୍ମନରେ ମୋର ଆକୁ ଦେଖିଲା ଭଳି ମୋର ସେ ଶକ୍ତି ନାହିଁ। ଆମେ ହେଲେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ହୃଦୟର ସହିତ ପ୍ରାର୍ଥନା କରୁଛେ, ମାଟିଏ ହଉ ପଛେ, ଯଦି ଭଗବାନଙ୍କୁ ଗୋଟେ ମାତୃତ୍ୱ ଭାବରେ ଯଦି ତାକୁ ସ୍ନେହ କରୁଥିବ, ଭଗବାନ ଯଦି ତାଙ୍କର ପ୍ରକୃତ ସ୍ୱରୂପ ଦେଖେଇବେ, ସେ କହିବେ ଟିକେ ମୋର ପୁତ୍ର ବୋଲି କେବେ ଭାବିପାରିବେ ନାହିଁ। କହିଥିଲେ କି ନାହିଁ ମା ଯଶୋମତୀ କହିଲେ ଇଏ ତ ମୋ ପୁଅ ନୁହଁ, ଯାହାର ଗର୍ଭ ଭିତରେ ପାଟି ଭିତରେ ମୁଖାରବିନ୍ଦ ଭିତରେ, ଗହ୍ୱର ଭିତରେ ଯାହାର ରହିଛି ସପ୍ତସାଗର ମେଦିନୀ, ଯିଏ ବ୍ରହ୍ମାଣ୍ଡ ପୁରା ରହିଛି ଗର୍ଭ ଭିତରେ, ସେଇଠି ସାଙ୍ଗେ ସାଙ୍ଗେ ଚେତାଶୂନ୍ୟ ହେଇଯାଇଥିଲେ। ସେଠି ନିଜକୁ ଭାବିନଥିଲେ ଯେ ମୁଁ ଯେ ତାର ମା ବୋଲି। ଆସିବ କି ନାହିଁ? ତେଣୁ ଭଗବାନଙ୍କର ପ୍ରେମ ଭାବ ସ୍ୱତନ୍ତ୍ରତା, କିନ୍ତୁ ଭଗବାନଙ୍କର ଭଗବତ୍ତା ଭାବ ସ୍ୱତନ୍ତ୍ରତା। ଭଗବାନଙ୍କର ଭଗବତ୍ତାକୁ ଯଦି ଆମେ ଅନୁଭବ କରିବା, ତାହେଲେ ଆମେ ଏଇ ଚର୍ମ ନୟନରେ ପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ। କିନ୍ତୁ ଭଗବାନଙ୍କୁ ଯଦି ପ୍ରେମ ଭାବରେ ଭଗବାନଙ୍କୁ ଦର୍ଶନ କରିବା, ଭଗବାନ ଦୃଶ୍ୟ ନ ଦେଇକି ମଧ୍ୟ ମନରେ ଆନନ୍ଦ ଦେବେ। ଶରୀର ସଦାବେଳେ ଆନନ୍ଦ ସାଗରରେ ବୁଡ଼ି ରହିବ। ଦୃଶ୍ୟ ନ ଦିଅନ୍ତୁ, ତାଙ୍କର ତ ପ୍ରକୃତ ସ୍ୱରୂପକୁ ଆମେ ଦର୍ଶନ କଲେ କେବେ ସମ୍ଭାଳି ପାରିବା ନାହିଁ। କୋଟି କୋଟି ସୂର୍ଯ୍ୟ ଯାହା ପାଖରେ ହାର ମାନି ଯାଇଛନ୍ତି, ତାଙ୍କର ତେଜ ଉପରେ ଯେ ଆମେ ସହଜେ ବଞ୍ଚି ରହିପାରିବା। ଅର୍ଜୁନ ଯେଉଁଠି ହାର ମାନିଗଲେ, ହେ ପ୍ରଭୁ, ଯେତେବେଳେ ବିଶ୍ୱରୂପ ଦେଖିଛନ୍ତି, କହିଲେ ହେ ପ୍ରଭୁ, ଆପଣ ଏଡ଼େ ବଡ଼ ବିଶ୍ୱରୂପ ପ୍ରଭୁ, ବର୍ତ୍ତମାନ ଆପଣ ମୁଁ ଏହି ସହ୍ୟ କରିପାରୁନାହିଁ ସ୍ୱରୂପକୁ ଦେଖି। ଏକ ସହଜ କଥା। ଆଜି ଏଇଠି କହିଛନ୍ତି ଯେ ନାରଦ କହିଛନ୍ତି, କହିଲେ ତୁମେ ଚିନ୍ତା କର ନାହିଁ। କହିଲେ ହେ ନୃପ, କହିଲେ ଏକ ଯୋଜନା ବିସ୍ତୃତ ଦୁଇ କୋଷ ବ୍ୟାପୀ ଯେଉଁ ବୃକ୍ଷଟି ଦେଖୁଛ, ସେଇ ବୃକ୍ଷ ବିଷୟରେ ପୁଣି ଟିକେ ଟିକେ ଆଉ ଥରେ କହିଦେଉଛନ୍ତି। କହିଲେ ବୃକ୍ଷକୁ ଦର୍ଶନ ପାଇନଥିଲେ ନା, ଆ ପୂର୍ବରୁ ଶୁଣିଥିଲେ, ବୃକ୍ଷର ବିଷୟରେ ଶୁଣିଥିଲେ, କିନ୍ତୁ ବୃକ୍ଷକୁ ଦର୍ଶନ ପାଇନଥିଲେ। କହିଲେ ଏକ ଯୋଜନ ବିସ୍ତୃତ, ଦୁଇ ଯୋଜନ ପରିବ୍ୟାପୃତ ହେଇକି ଗୋଟେ ଦୈର୍ଘ୍ୟ ପ୍ରସ୍ଥ ରହି, ଉଚ୍ଚତା ରହିଲା ଏକ ଯୋଜନ, ଦୈର୍ଘ୍ୟ ପ୍ରସ୍ଥ ଚାରି ଆବୃତ ରହିଲା ଦୁଇ ଯୋଜନ, ବ୍ୟାପୃତ ହୋଇ ପଶ୍ୟେତାମ ଯୋଜନା ୟାମହ ଯୋଜନ ଦ୍ୱୟମୁଚ୍ଛ୍ରିତମ ଏବଂ ତଚ୍ଛାୟା ସ୍ଥାୟିତମ ଭୂପମ ନ୍ୟଗ୍ରୋଧ ମୁକ୍ତିଦହ ନୃଣାମ। ହେ ନୃଣ, ହେ ରାଜା, ଯଦି ତୁମେ ମୁକ୍ତି ପାଇବାକୁ ଇଚ୍ଛା କରୁଛ, ପ୍ରଥମେ ଆଗ ତାଙ୍କ ଛାଇରେ ଟିକେ ବାସ କର। ତାଙ୍କର ଛାଇ ଯଦି, ଅର୍ଥାତ୍ ବୃକ୍ଷ ପାଲବର ଯଦି ଛାଇ ଯଦି ତମ ଉପରେ ପଡ଼ିଯିବ, ତାହେଲେ ସାକ୍ଷାତ ମୁକ୍ତିର ଭବିଷ୍ୟତ। କହିଲେ ଇଏ ଅକାଟ ବାକ୍ୟ ଗୁଡ଼ିକ, ଇଏ ବ୍ରହ୍ମ ବାକ୍ୟ ଗୁଡ଼ିକ, ନାରଦ ଯେଉଁ କଥା ଗୁଡ଼ା କହୁଛନ୍ତି ତାଙ୍କୁ ଆଉ କାଟିଲା ବାଲା ଏମିତି ବ୍ରହ୍ମାଣ୍ଡରେ କେହି ନାହିଁ। ତାଙ୍କୁ ଗୁରୁ ସ୍ୱରୂପରେ ପ୍ରତିଟି କଥାକୁ ସେ ମାନି ଚାଲିଛନ୍ତି। କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେମିତି କହୁଛନ୍ତି, ଛାୟାୟା କ୍ରମଣାତ ୟସ୍ୟ ମୁଚ୍ୟତେ ପାପ କଞ୍ଚୁକମ, ଯାହା ଉପରେ ଛାୟା ପଡ଼ିବ ଏ ସମସ୍ତ କଳ୍ପ କଳ୍ମଷ ବିନାଶ ହେଇଯିବ ତତ୍କ୍ଷଣାଦେବ, ତତ୍କ୍ଷଣାଦେବ ବିନାଶ ହେବ। ଏବଂ ଅସ୍ୟ ମୂଳେ, କାହା ମୂଳରେ? ଛାୟାୟା ମୂଳେ, ଅର୍ଥାତ ବଟବୃକ୍ଷ ମୂଳେ ନରହ ପ୍ରାଣାନ ତ୍ୟଜନ ମୁକ୍ତି। ଯଦି କେହି ଯଦି ଛାୟା ମୂଳରେ ଚାଲିଯାଏ, ପ୍ରାଣବାୟୁ ଚାଲିଯାଏ, ତାହେଲେ ସେ ସାକ୍ଷାତ ମୁକ୍ତି ଭବିଷ୍ୟତ। ଯାହାର ଛାଇ ପଡ଼ିଲେ ମୁକ୍ତି ହବ, ଆଉ ତା ମୂଳରେ ଯଦି ଜୀବଟା ଚାଲିଯିବ, ସିଏ ଆଉ କ'ଣ ମୁକ୍ତି ମାର୍ଗକୁ ନ ଯାଉଛି? ସେ ସାକ୍ଷାତ ମୁକ୍ତିର ଭବିଷ୍ୟତ। କହିଲେ ତୁମେ ଚିନ୍ତା କର ନାହିଁ, ଏହା ମୂଳରେ ରହିଛି ଯେ କି ଏହାର ମୂଳର ଉତ୍ତର ଦିଗରେ ରହିଛନ୍ତି ନୃସିଂହ ଭଗବାନ। ସେଇ ନୃସିଂହ ଭଗବାନ ଏଇଠାରେ ରହନ୍ତୁ, କିନ୍ତୁ ମୁଁ 5 ଦିନ ପରେ ନୀଳକଣ୍ଠେଶ୍ୱରକୁ ଯିବି। ତୁମେ ବର୍ତ୍ତମାନ ନୀଳକଣ୍ଠେଶ୍ୱରକୁ ଯାଇ ଆୟୋଜନ କର। କ'ଣ? ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କର। ଦେବତା ଏମିତି ଆମେ ଗୋଟେ ଘର ଯଦି ଗୋଟେ ବିବାହ କରିବା, କୌଣସି ଗୋଟେ ଶୁଭ କାମ କରିବା, ଆମେ କ'ଣ କରିବା? ପ୍ରତ୍ୟେକ ଭକ୍ତମାନେ ଆସିବେ ଏବଂ ସାଧୁ ସନ୍ଥମାନେ ଆସିବେ। ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଆମେ ଘର ତିଆରି କରୁଛେ, ପ୍ରତ୍ୟେକ ବର୍ଗ। ତେଣୁ ଦେବତା ନା ଆସିବା ପାଇଁ ଦେବତାମାନଙ୍କ ଭଳି ବର୍ଗ ତିଆରି କରିବ, ଭକ୍ତମାନେ ଆସିବେ, ଭକ୍ତମାନଙ୍କ ବର୍ଗ ତିଆରି କରିବ, ମୁନି ଋଷିମାନେ ଆସିବେ, ତାଙ୍କୁ ଯେମିତି ଉପଯୁକ୍ତ ସ୍ଥାନ ଦିଆଯାଏ ସେମିତି ମଧ୍ୟ ଶିବିର ନିର୍ଣ୍ଣୟ କରିବ, ସେମିତି ପ୍ରକୋଷ୍ଠ ନିର୍ଣ୍ଣୟ କରିବ। ଯାଅ, ଏଗୁଡ଼ା ସବୁ ଆୟୋଜନ କର, ମୁଁ 5 ଦିନ ପରେ ଯିବି। ଯେମିତି ଗୋଟିଏ ସୂର୍ଯ୍ୟଙ୍କ ଠାରୁ ଆଉ ଗୋଟିଏ ଜ୍ୟୋତି ଯାଏ, ସିଏ ସେଇ ସୂର୍ଯ୍ୟ ସ୍ୱରୂପରେ ରହେ, ତଦ୍ରୂପକ ମୁଁ 5 ଦିନ ପର୍ଯ୍ୟନ୍ତ ଏଇ ସ୍ଥାନରେ ମୁଁ ରହିବି। ତୁମେ ଯାଅ ବର୍ତ୍ତମାନ ନୀଳକଣ୍ଠେଶ୍ୱର ପାଖରେ ତୁମେ ବ୍ୟବସ୍ଥା କରିବ, ଯିଏକି ବିଶ୍ୱକର୍ମାଙ୍କର ପୁତ୍ର, ମୋର ନିର୍ଦ୍ଦେଶ କ୍ରମେ ବିଶ୍ୱକର୍ମା ପୁତ୍ର ଯିବ, ସମସ୍ତ ତିଆରି କରିଦେବାର ବ୍ୟବସ୍ଥା କରିବ। କିନ୍ତୁ ତା ପୂର୍ବରୁ ତୁମେ ସବୁ ତମ ଆୟୋଜନ କର, ତମେ ଚିନ୍ତା କର ନାହିଁ, ସେ ମନୁଷ୍ୟ ସ୍ୱରୂପରେ ଯାଇ ପହଞ୍ଚିବ କହିଛନ୍ତି।
କହିଲେ ମନୁଷ୍ୟ ସ୍ୱରୂପରେ ସେ ଯାଇ ପହଞ୍ଚିବ। ବିଶ୍ୱକର୍ମାଙ୍କ ପୁତ୍ରକୁ ମୋ ନିର୍ଦ୍ଦେଶାନୁକ୍ରମେ ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ତମେ ଚିନ୍ତା କର ନାହିଁ। ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ତମେ ଚିନ୍ତା କର ନାହିଁ। ତମେ ଯାଅ, ବର୍ତ୍ତମାନ ନୀଳକଣ୍ଠେଶ୍ୱରକୁ ଆୟୋଜନ କରିବ। 5 ଦିନ ପରେ ମୁଁ ନିଶ୍ଚୟ ଯାଇ ପହଞ୍ଚିବି ସେ ଜାଗା ଉପରକୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଏଇ କଥା ଶୁଣିଦେଲେ, ସେତେବେଳେ ପୁଣି ଆଉଥରେ ଦେଖି ମନ ବୁଝିଲା ନାହିଁ ଯେ ଭଗବାନଙ୍କ ପ୍ରତି ତାଙ୍କର ପ୍ରସନ୍ନ ଚିତ୍ତ ଆସିଲା। ହେଲେ ପ୍ରଭୁଙ୍କୁ ଶେଷ ଅର୍ଘ୍ୟ ଟିକେ ଦେବେ। କାହାକୁ? ହେଇ ନରସିଂହ ଭଗବାନଙ୍କୁ। ନରସିଂହ ଭଗବାନଙ୍କୁ ଶେଷ ଅର୍ଘ୍ୟ ଟିକେ ଦଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶକ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ହେ ପ୍ରଭୁ, ହେ ପ୍ରଣତାର୍ତି, ହେ ପ୍ରଣତ ଜନଙ୍କର ଯେ, ହେ ଆର୍ତ୍ତି ମାନଙ୍କର ଯେ ମୁଖ୍ୟ କର୍ତ୍ତା ପ୍ରଭୁ, ହେ ଦୁଃଖ ବିନାଶକ, ମୁଁ ଭବସାଗରରେ ପଡ଼ିଛି ପ୍ରଭୁ। କାରଣ ସଂସାର ନିମଜରେ ରହିଛନ୍ତି। କହିଲେ ହେ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶକ, ଯେ ଆର୍ତି ବିନାଶ କରେ, ଆର୍ତ୍ତକୁ ବିନାଶ ନ କରେ, ତ୍ରାହିମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। କହିଲେ ମୁଁ ବର୍ତ୍ତମାନ ପତିତ ହେଇକି ରହିଛି, ଏ ଭବସାଗରରେ ରହିଛି। ତ୍ରାହିମାଂ ରକ୍ଷ, ତ୍ରାହିମାಂ ରକ୍ଷ କହି ଯେତେବେଳେ ସ୍ତୁତି କରୁଛନ୍ତି, ତ୍ୱମେବ ଏବ ଦୁଃଖୌଘ, ତୁମେ ହିଁ ଏଇ ଦୁଃଖକୁ ଧ୍ୱଂସ କରିବ। ତ୍ୱମେବ ଏବ ଦୁଃଖ ଅଘ ଧ୍ୱଂସ ବିନାଶକ, ତୁମେ ହିଁ ମୋର ଦୁଃଖ ଥିବା ଯୋଉ ଅଘ ପାପ, ଏଇ ପାପ ଗୁଡ଼ିକୁ ତୁମେ ହିଁ ବିନାଶ କରିବ। ଆଉ ବିନାଶ करने वाला ବ୍ରହ୍ମାଣ୍ଡରେ କେହି ନାହିଁ। କ୍ଷୁଦ୍ରାନ କ୍ଷୁଦ୍ରାନ ହି ସେବନ୍ତେ ସୁଖଲେଶ ପରିପ୍ସୟା। ମୁଁ କ୍ଷୁଦ୍ରାତି କ୍ଷୁଦ୍ର ଜୀବଟିଏ। ଏହା କହିବା ପରେ ଭଗବାନ କୃତପୁଟାଞ୍ଜଳି ରାଜା ସ୍ତୁତିବ ମଧୁସୂଦନମ, କୃତପୁଟାଞ୍ଜଳିରେ ଯେତେବେଳେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପୁନର୍ନନାମ ଧରଣୀ ପୃଷ୍ଟି ସାଶ୍ରୁ ବିଲୋଚନ, ଯେତେବେଳେ ଚକ୍ଷୁ ପୁଲକିତ ହେଇଛି, ଭଗବାନ ସେଠି ଆକାଶବାଣୀରେ କଥା କହିବେ। ନରସିଂହ ଭଗବାନଙ୍କୁ ଦେଖୁଛନ୍ତି ସାଶ୍ରୁ ନୟନରେ, ଅଶ୍ରୁ ପୁଲକ ନୟନରେ ଦର୍ଶନ କରୁଛନ୍ତି। ଔତ୍କଣ୍ଠ୍ୟାସୁ କଳାକ୍ଷସ୍ୟ ହୃଦୟାସିନି ମେ ସ୍ତନେ ହରି, ଅତି ଉତ୍କଣ୍ଠାର ସହିତ ହୃଦୟ ବିଗଳିତ ହେଇଯାଉଛି କେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର। ସେତିକି ବେଳେ ଭଗବାନ ସେଠି ଅନ୍ତର୍ଧ୍ୟାନ ହେଇ ଆକାଶ ମଣ୍ଡଳରେ କର୍ଣ୍ଣକୁ ଗୁଞ୍ଜରିତ କରି କଥା କହୁଛନ୍ତି। ଭଗବାନ ସାକ୍ଷାତ କଥା କହୁଛନ୍ତି। ତତୋ ଅନ୍ତରୀକ୍ଷାନ ବାଣୀ, ଅନ୍ତରୀକ୍ଷରୁ ଗୋଟେ ବାଣୀ ଆସିଲା ଯେ କି ସତେ ମୋର କର୍ଣ୍ଣକୁ କିଏ ରୁଦ୍ଧିମନ୍ତ କରୁଛି ଏବଂ ହୃଦୟକୁ କିଏ ପ୍ଲାବିତ କରୁଛି ଏବଂ ହୃଦୟ ଭିତରକୁ କିଏ ଶକ୍ତି ସଞ୍ଚାର କରୁଛି ଏବଂ କର୍ଣ୍ଣକୁ ଗୁଞ୍ଜରିତ କରୁଛି। ସେ ଭାବଧାରାର କଥା କର୍ଣ୍ଣ ଗହ୍ୱର ଦେଇକି ହରତୋଙ୍ଗ ତାପମ ନିର୍ବିଶ୍ୟ କର୍ଣ୍ଣ ବିବରେଇ ହରତୋଙ୍ଗ ତାପମ। ଭଗବାନଙ୍କର କଥା ଶୁଣିଲା ମାନେ ଆମ ଶରୀର ଭିତରେ ଯଦି ପ୍ରକୃତରେ ଶ୍ରଦ୍ଧାର ସହିତ ଶୁଣୁଥିବା, ଶରୀର ଭିତରେ ଥିବା ଯେତେ ପାପ ସେଠି ଚାଲିବ। ହରତୋଙ୍ଗ ତାପମ କିଏ କହିଥିଲେ? ରୁକ୍ମିଣୀ କହିଥିଲେ। ଶ୍ରୁତ୍ୱା ଶୃଣ୍ୱନ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରେଇ ହରତୁଙ୍ଗ ତାପମ। କହିଲେ ହେ ପ୍ରଭୁ, ତମେ କେମିତି ସୁନ୍ଦର ମୁଁ ଜାଣିନି। ମୁଁ ଶୁଣିଛି ପିଲାଦିନରୁ ଯେ ନାରଦ କହିଥିଲେ ତୁମେ ବହୁତ ସୁନ୍ଦର। ମୁଁ ତ ଆଖିରେ ଦେଖିନି, ମୁଁ ତ ଆଖିରେ ହେ ତ୍ରିଭୁବନେଶ୍ୱର, ହେ କୃଷ୍ଣ ଭୁବନ ସୁନ୍ଦର ଶୁଣିଣ ରୂପ ଗୁଣ ତୋର, ଶୁଣି ଶୁଣି ତମ ରୂପ ଗୁଣ ବୋଲି ଶୁଣିଛି, କିନ୍ତୁ ଆଖି ଚର୍ମନରେ କେତେବେଳେ ଦେଖିନି। ସେଇ ଶୁଣି ଶୁଣି ମୋର ଶରୀର ଭିତରେ ଥିବା ଯେତେ ପାପ ସବୁ ବିନାଶ ହେଇଯାଇଛି। କାୟ ମନ ବାକ୍ୟ ସବୁ ସମର୍ପଣ କରିଦେଇଛି ମୁଁ ପ୍ରଭୁ ତୁମକୁ, ଆଉ ମୋ ପାଖରେ କିଛି ନାହିଁ। ଆଜି ମଧ୍ୟ ଇଏ କୃତପୁଟାଞ୍ଜଳିରେ ସମର୍ପିତ ଭାବରେ, କୃତପୁଟାଞ୍ଜଳିରେ ସମର୍ପିତ ଭାବରେ ମୁଦ୍ରାରେ ସେ ପ୍ରଭୁଙ୍କୁ କହିବା ପରେ ଭଗବାନ ଆକାଶବାଣୀ କରୁଛନ୍ତି, କର୍ଣ୍ଣକୁ ଗୁଞ୍ଜରିତ କରି କହୁଛନ୍ତି। କଲେ ତତୋ ଅନ୍ତରୀକ୍ଷାନ ବାଣୀ ଶ୍ୟାମ ସୁସୁର ଭାଷଣ, ଅତି ସମସ୍ୱରରେ ଶାନ୍ତ ସ୍ୱରୂପରେ ପ୍ରଭୁ ଉଗ୍ର ଦୁଷ୍ଟରେ ନାହାନ୍ତି, ଶାନ୍ତ ସ୍ୱରୂପରେ କଥା କହୁଛନ୍ତି।
ଏ ମଧୁରାତି ମଧୁର ଭିତରେ ବଚନ ମଧୁର, ନୟନ ମଧୁର, ହୃଦୟ ମଧୁର, ଏ ସବୁ ବେଣୁ ମଧୁରା, ଏ ସବୁ ମଧୁରାତି ମଧୁର ଭିତରେ ଭଗବାନ ଅମୃତ ଭିତରୁ ମୁଖାର ବିନ୍ଦରୁ ସତେକି ଅମୃତର ଧାରା ବହି ଆସୁଛି। ହୃଦୟ କର୍ଣ୍ଣ ଗହ୍ୱର ଦେଇକି ସତେକି ସେ ପାନ କରୁଛି ସେଇ ଅମୃତମୟୀ କଥା। ସେ କଥା ଗୁଡ଼ିକୁ ଶ୍ରବଣ କରୁଛନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। କ'ଣ ଶ୍ରବଣ କରୁଛନ୍ତି? ଉଚ୍ଚତାରେ ନଭୋ ମଧ୍ୟେ ଇନ୍ଦ୍ରଦ୍ୟୁମ୍ନସ୍ୟ ଶୃଣୁତ୍ୱ ମା ଚିନ୍ତା ବ୍ରଜ ଭୂପାଳେ ବ୍ରଜିଷ୍ୟେ ତ୍ୱଦୃଶୋ ପଥಂ ପୈତାମହಂ ବଚଃ ପ୍ରାୟ ନାରଦୋ ୟତ୍ କୁରୁଷ୍ୱତ। କାଳେ ତମେ ଚିନ୍ତା କରନି, ଯାହା ପିତାମହ କହିଥିଲେ ତାକୁ ଅକ୍ଷର ଅକ୍ଷରେ ପାଳନ କର। ନାରଦ ମହର୍ଷି ତମକୁ ଯାହା କହିଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କର। କ'ଣ ଅକ୍ଷର ଅକ୍ଷରେ? ସହସ୍ର ଅଶ୍ୱମେଧ ଯଜ୍ଞ। ଅକ୍ଷର ଅକ୍ଷରେ କ'ଣ କୁହାହେଇଥିଲା? ପିତାମହ କହିଥିଲେ, ପିତାମହକୁ କହିଥିଲେ, ଭଗବାନ କହିଥିଲେ ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞ କଲେ ମୁଁ ପ୍ରସନ୍ନ ହେବି। ଏବଂ ୟାଙ୍କୁ ମଧ୍ୟ କହିଥିଲେ ସହସ୍ର ସହସ୍ର ଅଶ୍ୱମେଧ, ନାରଦ ମଧ୍ୟ କହିଥିଲେ ତୁମେ ଏଇଠି ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ପଡ଼ିବ। ଯେତେବେଳେ ଏଇ କଥା ତାଙ୍କୁ ପୁଣି ଆଉଥରେ ଭଗବାନଙ୍କର ବାଣୀ ଶୁଣିଲା, ସେ ମନେ ମନେ ଭାବିଲେ ଏଇ କଥା ତ ମୁଁ ଶୁଣୁଥିଲି, ମୋତେ ତ ପିତାମହ ଏଇ କଥା ମୁଁ କହୁଥିଲେ ବୋଲି ନାରଦ ବି କହୁଥିଲେ, ଦେବତାମାନେ ମଧ୍ୟ କହୁଛନ୍ତି ସେ ସହସ୍ର ଅଶ୍ୱମେଧ ଯଜ୍ଞ। ସେଇଠୁ ଗୋଟେ ନିଜକୁ ଦୃଢ଼ୀଭୂତ କରିଦେଲେ, ନିଶ୍ଚିତ କରିନେଲେ ଯେ ଆଜି ମୁଁ ନିଶ୍ଚୟ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କରିବି। ସେଠି ନାରଦଙ୍କୁ କହିଲେ, ହେ ନାରଦ, ଆପଣ ଦୟାକରି ଅଶରୀରେ ତ୍ୱୟି ବାଣୀ ଅନୁଜ୍ଞେୟ ତଦେବ ହି ପିତାମହୋ ଜଗନ୍ନାଥ ଭେଦୋ ବୈ ନାନ୍ୟୟୋ କ୍ୱଚିତ୍। କହିଲେ ଶୁଣ, ମୁଁ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଉପରେ ହେବି, ତମ ପିତାମହ ଯାହା କହିଥିଲେ ତାଙ୍କ ମୋ ଭିତରେ କିଛି ଫରକ ନାହିଁ। ସିଏ ଯିଏ ମୁଁ ସିଏ, ସିଏ ଯିଏ ମୁଁ ବି ସିଏ। ପିତାମହୋ ଜଗନ୍ନାଥ ଭେଦୋ ବୈ ନାନ୍ୟୟୋ କ୍ୱଚିତ୍। ଆମେ ଦୁଇ ଉଭୟୋ ମଧ୍ୟେ ନ କୋପି ଭେଦ ଭେଦୟୋ କ୍ୱଚିତ୍। ଦ୍ୱିବଚନରେ ଅଛି। କହିଲେ ଆମେ ଦି ଜଣଙ୍କ ମଧ୍ୟରେ କିଛି ଭେଦ ନାହିଁ। ବ୍ରହ୍ମା ଏବଂ ନିଜେ ମଧ୍ୟ କର୍ଣ୍ଣ ଗୁଞ୍ଜରିତ ହେଇକି ଆକାଶବାଣୀରେ କଥା କହୁଛନ୍ତି, ଦିବ୍ୟ ଆକାଶବାଣୀରେ କଥା କହୁଛନ୍ତି। କହିଲେ ଆମ ଭିତରେ କିଛି ଭେଦ ନାହିଁ, ତମେ ଭେଦ କାହାକୁ ମନେ କରିବ ନାହିଁ। ଏଇଟା ଜାଗତିକ ଦୃଷ୍ଟିରୁ ସମସ୍ତଙ୍କୁ କହିଛନ୍ତି, ଯଦି ଭଗବାନଙ୍କୁ ଭେଦ ସୃଷ୍ଟି କରିବ, ଇଏ ରାମ, ଇଏ କୃଷ୍ଣ, ଇଏ ମୋର, ସିଏ ତୋର ଯଦି କରିବ, ତାହେଲେ ଭଗବତ ଅପରାଧ ହେବ। ସବୁ ଅପରାଧର ମାର୍ଜନା ଅଛି, କିନ୍ତୁ ଭଗବତ ଅପରାଧର ମାର୍ଜନା ନାହିଁ। ପଦ୍ମ ଯୋନି ସ୍ତୁତସ୍ତୁ ହି ବଚସ୍ତି ଭଗବତ ବଚଃ ତଦ କର୍ତ୍ତବ୍ୟ ପ୍ରୟତ୍ନେନ ୟଶ୍ରେୟ ଉପପାଦକମ୍। କହିଲେ ଏଥିପାଇଁ ତୁମେ ପ୍ରୟତ୍ନ କର। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତୁମେ ଏଥିପାଇଁ ସତତ ପ୍ରୟତ୍ନ କର। କ'ଣ କଲେ ସହସ୍ର ମାସ, ତୁମେ ତ ରାଜା, ତମକୁ ଏ ବିଷୟରେ ଶିକ୍ଷା ଦେବାର କିଛି ଆବଶ୍ୟକତା ନାହିଁ। କେମିତି ପ୍ରସନ୍ନ ଚିତ୍ତରେ ଚତୁର୍ଦ୍ଧା ମୂର୍ତ୍ତି ହେବ ଏଇ ରୂପକୁ, ତମେ ଚତୁର୍ଦ୍ଧା ରୂପ କେମିତି ହେବ? କର୍ଣ୍ଣ ଦେଇ ଗହ୍ୱର ଦେଇ ପ୍ରବେଶ କରିଛି। ତାପରେ ତାଙ୍କର ମନରେ ପ୍ରସନ୍ନ ଆସିଛି। ଆସନ୍ତାକାଲି ନୀଳକଣ୍ଠେଶ୍ୱର ପାଖରେ ଆରମ୍ଭ କରିବେ ସହସ୍ର ଅଶ୍ୱମେଧ ଯଜ୍ଞ। ଇଏ 5 ଦିନ ରହି ନାରଦ ଯିବେ। 5 ଦିନ ପରେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପରୁ ଯଦି ଜ୍ୟୋତି ଯାଏ, ସିଏ କ'ଣ ଆଉ ଗୋଟିଏ ଦୀପ ହୁଏ? ସିଏ ଗୋଟିଏ ଦୀପ ହୁଏ କି ନାହିଁ? ଗୋଟିଏ ଦୀପ ହୁଏ କି ନାହିଁ? ନିଶ୍ଚୟ ସେଇ ନ୍ୟାୟରେ ସେ ଗୋଟିଏ ଦୀପ ହେଇଛି, କିନ୍ତୁ ବ୍ରଜ ବୃନ୍ଦାବନରେ ଭିନ୍ନ ହେଇଛି। ବ୍ରଜ ବୃନ୍ଦାବନରେ ତାହା ଭିନ୍ନ ହେଇଛି। କାରଣ ବ୍ରଜ ବୃନ୍ଦାବନର ଧାମର ମାହାତ୍ମ୍ୟ, ଶ୍ରୀକ୍ଷେତ୍ର ମାହାତ୍ମ୍ୟ ମଧ୍ୟରେ ଭେଦ ନାହିଁ, କିନ୍ତୁ ରସମୟ ବିଗ୍ରହ ମଧୁର ଭିତରେ ଗୋଟେ ଭେଦ ରହୁଛି, ମଧୁର ଭେଦ। ଇଏ ରସମୟ, ଇଏ ବି ମଧୁମୟ, ୟାଙ୍କର ରୂପ ମାଧୁରୀ, ୟାଙ୍କର ଗୁଣ ମାଧୁରୀ ସବୁ ପରିପୂର୍ଣ୍ଣତା। ଇଏ ଭଗବାନ ସ୍ୱୟଂ ସ୍ୱତନ୍ତ୍ର ଶ୍ୟାମ ସୁନ୍ଦରଙ୍କର ସ୍ୱତନ୍ତ୍ର ଅନନ୍ୟ ମୂର୍ତ୍ତି, ଏଥିରେ ନା କଶ୍ଚିତ ଦ୍ୱିଧା ବି ନାହିଁ। ଯିଏ ଭଗବାନ ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ଜଗନ୍ନାଥ, ଏଥିରେ ମଧ୍ୟ ଭେଦ ନାହିଁ। କିନ୍ତୁ ଲୀଳାକ୍ରମରେ, ଲୀଳା ବୈଚିତ୍ର୍ୟରେ, ରୁଚିନାଂ ବୈଚିତ୍ର୍ୟ ଦ୍ରୁଜକୁଟିଳ ନାନାಂ ପଥ ଦୋଷାମ, ଭଗବାନଙ୍କର ରୁଚି ଅନୁସାରେ ଲୀଳା ଭିନ୍ନତା, ନହେଲେ ଭଗବାନଙ୍କର ଲୀଳା ସଦାବେଳେ ପରିପୂର୍ଣ୍ଣତା। ବୋଲେ ଅନ୍ଧକନ୍ଦ ଭଗବାନ କି।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
बोले जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की। ସମସ୍ତଙ୍କର ମଙ୍ଗଳ ହଉ। ବୋଲାନନ୍ଦେ ଏକବାର ହରି ହରି ବୋଲ।